Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ଆଜି ଆମେ ପଢ଼ିବା ପାଠ-୫। ପାଠ-୫ରେ ଗୋଟେ ନୂଆ ଯୁକ୍ତାକ୍ଷର ପଢ଼ିବା, ଯାହାର ନାଁ ହେଉଛି ୱଙ୍ଘଙ୍ଘ। ପେଜ୍ ନମ୍ବର 9ରେ ଅଛି, ସମସ୍ତେ ପଢ଼ିବା। କିପରି ଆଗେ ୱଙ୍ଘଙ୍ଘ ଗଠିତ ହେଇଛି ତାକୁ ଆମେ ଦେଖିବା। ୱ ହଳନ୍ତ ଯୁକ୍ତ ଘ ସମାନ ୱଙ୍ଘଙ୍ଘ। ସମସ୍ତେ ଦେଖିପାରୁଥିବେ। ପ୍ରଥମେ ଆକୁ ଆମେ ଲେଖି ଶିଖିବା, ଯେମିତି ମୁଁ ଲେଖିଛି। ଦେଖିବା, ଓଙ୍ଘଙ୍ଗ ସବୁଠୁ ସହଜ। ଯେମିତି ଆମେ ଘ ଲେଖନ୍ତି, ସେହିପରି ଘ ଲେଖିବା ଏବଂ ତା ଡାହାଣ ପଟରେ ଗୋଟେ ଶୂନ ଦେବା। ବହୁତ ସହଜ ଓଙ୍ଘଙ୍ଗ। ଅନ୍ୟ ସବୁ ଯୁକ୍ତାକ୍ଷର ଠାରୁ ଓଙ୍ଘଙ୍ଗ ବେଶୀ ସହଜ। ସମସ୍ତେ ଘରେ ଲେଖା ଅଭ୍ୟାସ କରିବା। ଏବେ ଆମେ ପଢ଼ିବା। ବର୍ଗେଜ ଓଙ୍ଘଙ୍ଘ ରସକରେ ଘି ଆ ଜଙ୍ଘିଆ, ଅନ୍ତସ୍ଥ ରସକର ଜୁ ବ କ ଦନ୍ତେଶ ଓଙ୍ଘଙ୍ଗ ଯୁବକ ସଂଘ। ବର୍ଗେଜରକାର ଯା ତରସକାର ତି ଦନ୍ତେଶ ଓଙ୍ଘଙ୍ଗ ଜାତି ସଂଘ। ଜ ବର୍ଗେଜ ଓଙ୍ଘଙ୍ଘ ଜଙ୍ଘ, ଦନ୍ତେଶ ଓଙ୍ଘଙ୍ଘ ସଂଘ। ତାଲବେଶ ରସକର ସୁ ଓଙ୍ଘଙ୍ଘ ରସକର ଘି ବରାକର ବା ଶୁଙ୍ଘିବା। ଲ ଓଙ୍ଘଙ୍ଘ ଦନ୍ତେନ ଲଙ୍ଘନ, ଦନ୍ତେଶ ଓଙ୍ଘଙ୍ଘ ମରସ୍କର ମି ତର ଫଳାକର ତ୍ରା ସଂଘମିତ୍ରା। ଦନ୍ତେଶର ଆକର ସା ଓଙ୍ଘଙ୍ଘର ଆକର ଘା ତରସ୍କର ତି କ ସାଂଘାତିକ। ଆସ ନୂଆ ବାକ୍ୟ ତିଆରି କରିବା। ଏବେ ଆମେ ଶବ୍ଦ ପଢ଼ି ସାରିଛନ୍ତି, ବାକ୍ୟ ତିଆରି କରିବା। ବର୍ଷା ହେଲେ ନଈରେ ପାଣି ଆସେ। ନଈ ବଢ଼ିରେ ନଈ ପାଣି କୂଳ ଲଙ୍ଘନ କରେ। ଫୁଲକୁ କେବେ ବି ଶୁଙ୍ଘିବା ଉଚିତ ନୁହେଁ। ଜାତିସଂଘରେ ସବୁ ଦେଶର କଥା ପଡ଼େ। ଆମ ଗାଁରେ ଏକ ଯୁବକ ସଂଘ ହୋଇଛି। ସଂଘମିତ୍ରା ତାହାର ମୁଖିଆ ଅଛନ୍ତି। ପିଲାଟି ଜଙ୍ଘିଆ ଧରି ଠିଆ ହୋଇଛି। ରାମର ବାପା ଏକ ସାଂଘାତିକ ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଥରେ ପଢ଼ିବା ଛୋଟ ବିଷୟଟି। ବର୍ଗେଜ ଓଙ୍ଘଙ୍ଘ ରସକର ଘି ଆ ଜଙ୍ଘିଆ, ଅନ୍ତେସ୍ତ ରସକର ଜୁ ବ କ ଦନ୍ତେଶ ଓଙ୍ଘଙ୍ଘ ଯୁବକ ସଂଘ। ବର୍ଗେଜର ଯା ତରସ୍କାର ତି ଦନ୍ତେଶ ଓଙ୍ଘଙ୍ଗ ଜାତି ସଂଘ। ବର୍ଗେଜ ଓଙ୍ଘଙ୍ଘ ଜଙ୍ଘ, ଦନ୍ତେଶ ଓଙ୍ଘଙ୍ଗ ସଂଘ। ତାଲବେଶ ରସକର ସୁ ଓଙ୍ଘଙ୍ଘ ରସକର ଘି ବରକର ବା ଶୁଙ୍ଘିବା। ଲ ଓଙ୍ଘଙ୍ଘ ଦନ୍ତେନ ଲଙ୍ଘନ, ଦନ୍ତେଶ ଓଙ୍ଘଙ୍ଘ ମରସ୍କର ମି ତର ଫଳାକର ତ୍ରା ସଂଘମିତ୍ରା। ଦନ୍ତେଶର ସା ଓଙ୍ଘଙ୍ଘ ଘା ତରସ୍କାର ତି କ ସାଂଘାତିକ। ବର୍ଷା ହେଲେ ନଈରେ ପାଣି ଆସେ। ନଈ ବଢ଼ିରେ ନଈ ପାଣି କୂଳ ଲଙ୍ଘନ କରେ। ଫୁଲକୁ କେବେ ବି ଶୁଙ୍ଘିବା ଉଚିତ ନୁହେଁ। ଜାତିସଂଘରେ ସବୁ ଦେଶର କଥା ପଡ଼େ। ଆମ ଗାଁରେ ଏକ ଯୁବକ ସଂଘ ହୋଇଛି। ସଂଘମିତ୍ରା ତାହାର ମୁଖିଆ ଅଛନ୍ତି। ପିଲାଟି ଜଙ୍ଘିଆ ଧରି ଠିଆ ହୋଇଛି। ରାମର ବାପା ଏକ ସାଂଘାତିକ ରୋଗରେ ପୀଡ଼ିତ ହୋଇଛନ୍ତି। ପିଲାମାନେ, ବିଷୟଟିକୁ ବାରମ୍ବାର ପଢ଼ିବା। ଏ ଶବ୍ଦ ଯେଉଁ ଅଛି, ଅଳ୍ପ ଶବ୍ଦ ଅଛି, ୟାକୁ 3 ଥର ଦେଖି ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।